ଜୟ ମା ସମଲେଇ, ବଡ଼ ଲୋକ ଜୁହାର ଆଉ ମୋର ସାନ ମୁଖ ସ୍ନେହ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତ ସ୍ୱାଗତ। ତ ଆଜିକା ସୋମବାର, ତ ଆଜିକା ମୋର ଗୋଟେ ଇଣ୍ଟରଭ୍ୟୁଟେ ଅଛେ RBL print ସପ୍ରେ, ଯେନ୍ଟାକି ସମ୍ବଲପୁରରେ ଅଛେ। ତ ମୁଁ ଲଗଭଗ ବହୁତ ବେଲୁ ରେଡ଼ି ହେଇଥିଲି ଯିବାର୍ ଲାଗି, ବାକି ଟାଇମ୍ ନାଇଁ ମିଳୁଥିଲେ ଯିବାର୍ ଲାଗି। ତ ଇହାଦେ ଯାଉଛେଁ ଏଇଟା। ତ ଏଇଟା ସହେଲା ଯେ ପଲେଇ ଆସିଲିନ, ଆହୁରି ଅଛେ ତାର 5-10 କିଲୋମିଟର ଯିବାର୍ ଲାଗି ମତେ। ତ ଯାଉଁ ଯିମା ସମ୍ବଲପୁର। ତ ଫାଇନାଲି ବରଗଡ଼ ପାଖାପାଖି ପହଞ୍ଚି ଗଲିନ, ଆଉ ମାତ୍ର 21 କିଲୋମିଟର ଅଛି ବାକି ଯିବାର୍ ଲାଗି ବରଗଡ଼। ତାପରେ ଫେର୍ ସମ୍ବଲପୁର ସେନ ଅଛି 40-50 କିଲୋମିଟର। ତ ବହୁତ ଟ୍ରାଭେଲ୍ ହେବା ଆଜକା। ତ ମୋର୍ ଆପାଚି ବି ଯାଉଛେ, ଏଇଟା ହାଇୱେରେ ଅଛେ, NH 6ରେ ଅଛେ। ଯାଉ ଯିମା ଧୀରେ ଧୀରେ ସମ୍ବଲପୁର ଯାଏ। ତ ଦେଖୁନ୍ କେନ୍ତା ଜର୍ଣ୍ଣି ଅଛେ। ତ ଆଜି ଇଣ୍ଟରଭ୍ୟୁ ଅଛି RBL print ସପ୍ରେ। ବାଲ୍ ବୁଲା ଟିକେ କାଟବାର୍ କଥା, ବାକି ଟାଇମ୍ ନି ହେଲା। ସେଥିପାଇଁ ଯଦି କହିବେ ବେଲେ ଦେଖମା। ତ ଫାଇନାଲି ଏଇଟା ସମ୍ବଲପୁର ଇଣ୍ଟରଭ୍ୟୁ ସରିଲା, ଏଇଟା ଚଲତି ଫେର୍ ଘର। ବାକି ନାଇଁ ଦେଖ। ଯାଉଛେଁ ଏଇଟା ଧୀରେ ଧୀରେ ଘରକେ। ଆଉ ଟ୍ରେନ୍ ଗୋଟେ ଦେଖମା, ଭଲ୍ ଖାଇବାଟା। ଇଣ୍ଟରଭ୍ୟୁ ସରିଲା ପରେ ଏଇଟା ବାଟେ ଅଟକିଛେଁ ଟିକେ, ବହୁତ ଖରା ଝାଲ ଦଉଛେ, ବାଲ୍ ଧୋଉଛେ, ବସି ଯାଇছি। ଟିକେ ଅଟକା ଉଟକି କଲା ପରେ ଧୀରେ ଧୀରେ କରି ଯାଉଛେଁ ଘରକେ। ଆଉ ନି କରେ ଭାଇ, ଯୋନ୍ କେନ ଟିକେ ଖାଇବାଟା ଦେଖମା। ଅଜିତ୍କେ ଟିକେ ଫୋନ୍ କରିଛେଁ, ଯଦି ଅଜିତ୍ ନ ସୁବିଧା ହେବା ଖାଇଦେମା, ନହେଲେ ଦେଖୁନ୍ କାଣା ହଉଛି। ତ ଫାଇନାଲି ସମ୍ବଲପୁର ଇଣ୍ଟରଭ୍ୟୁ ସରିଲା ପରେ ଆସିକରି ଏଇଟା ସୁରେଶ ସାଙ୍ଗେ ଟିକେ ଭେଟ ହେଇଗଲୁ ଇନ। ତ after a long time meet with Suresh ଆଜ୍ଞା। କେତେ ମାସ ହେଲା ଆଜ୍ଞା? ବର୍ଷେ ପ୍ଲସ୍। ଭାଇ କଥା ହଉଥିଲୁ ଫୋନ୍ରେ ବି, ଆଗେ ମିଟଅପ୍ଟା ଏତେ ନି ଏତେ। ଆଜକା ଫାଇନାଲି ଗୋଡ଼ଭଗାନ ତାଙ୍କର ଯେନ୍ ଜବ୍ ଅଛନ୍ କମ୍ପାନୀରେ, ତ ସେଥିରେ ମୁଇଁ ବି ତାଙ୍କର ଇଣ୍ଟରଭ୍ୟୁ ଦେଇଛେଁ, ତ ଲାଗିଯାଇଛେ। ତ ଆଜିକା ସାର୍ଙ୍କର ସାଙ୍ଗେ ମିଲିଛୁ ବହୁତ ଦିନ ପରେ। ଆମେ ତ ନି କହୁନ ବଢ଼ିଆ ଗୁଲଗୁଲା ଏ, ଯେ କରସି ସେ ଜାନସି। ତ ଆଜିକାଲି ବାଲ୍ ବି ହେବାନ କେଲା ଆଡ଼କେ କାଟମୁ ତ ଲାଗଲାନ। ତ ଯୋଉ ଆଜି ସୁରେଶ ଆଜ୍ଞା ଗୋଟେ ନାଇଁ କହେନ, ସୁରେଶ ଆଜ୍ଞା ଆଜିକା ବୋଇଲେ ଖାନା ପିନା ବି କର୍ମା ବୋଇଲେ ଏଇଟା ଅତାବିରାନ ଅନ୍ୟାନ୍ୟ ଗୋଡ଼ଭଗାନ ଅଟକିଛୁ। ତ ଏଇଟା ଅର୍ଡ଼ର କାଣା କାଣା ଦେଇଛନ୍, ବାକି ଆମର୍ ନିକେ ପହଞ୍ଚି ଆଲାନ। ଏଇଟା କାଣା କାଣା ମୂଲା ପାଏନ୍ ପୁନା କାଣା ଦେଇନେଇଛନ୍ ସବୁ ନାଇଁ, ଚଟନି ଆଜ୍ଞା, ଚଟନି ପହଞ୍ଚି ଯାଇଛେ। ତ ବାକିଟା ଆସ୍ବା ଟିକେ ସମୟ ପରେ। ତ ଦେଖାହେମା ଡାଇରେକ୍ଟ ଯେନ୍ ଆମର ଖାଇବାଟା।
ହ୍ୟାଲୋ ଜି, ମୁଇଁ ବାକି ବହୁତ ବେଲେ ସମ୍ବଲପୁର ଘରକେ ଆସିଥିଲି ରେ ଭାଇ। ତ ଖରା ଖରାରେ ମଇଦାନ ଆସିଥିଲି, ତ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆସୁନ ପୁରା ଏନ୍ତା ଗୋଟେ ଝୁମରାଟେ ଲାଗଲା ଯେ ପୁରା ପଡ଼ିନେଲି, କିଛି ତା ତାକତ ନାଇଁ ଲାଗଲା ହେଲା। ଆସିକି ପୁରା ଶୋଇ ପଡ଼ିଥିଲି। ଆଉ ଇହାଦେ ଉଠିକି ଡାଇରେକ୍ଟ ବନକେ ଆଇଲି। ବନକେ ଆସିକି ଦେଖୁଛ ତ ଓଦା ଲାଗୁଥିବା ଟିକେ, କଞ୍ଚା କଞ୍ଚା ସବୁଆଡ଼େ ଦିଶୁଥିବା। ମୁଇଁ ପେନ୍ ଅଛି ତାହେଲେ ଏତେବେଲେ। ତ ମୁହଁ କାନ ଧୋଇଲି ଆଉ ଏଇଟା ଫ୍ରେଶ୍ ହଉଛେ ଟିକେ। ତ ବହୁତ ବଢ଼ିଆ ଲାଗଲା ସମ୍ବଲପୁର। ଏଇଟା RBL ନେସନ୍ ନେଇକି ଯାଇଥିଲି ତ ଗୋଟେ କାମ ଲାଗି, ସେନ ହେଲା ହେଇଛେ। ଦେଖମା ତାକର ରେସ୍ପନ୍ସ କାଣା ମିଲବା ଯେ। ତ ଯେନ୍ ଇଣ୍ଟରଭ୍ୟୁ ଥିଲା ବାକି ଦେଇଛେଁ, ସେଟା ତାକର ଯେନ୍ତା କ୍ୱେଶ୍ଚନ୍ ହେଲା ସବୁଥିରେ ଆନ୍ସର୍ ଦେଇଛେଁ। ତ ହେଇଯିବା ମତେ ଲାଗୁଛେ ଜବ୍ଟେ। ତ ଜବ୍ ହେଇଗଲେ ତ ବାଏ ବାଏ ସାଲେପାଲି ପଲାମା। ତ I Hope ହେବା ମତେ ତ ଲାଗୁଛେ ସେଟା ଲାଗି। ଆଉ ଆଜିର ଭିଡ଼ିଓ ହିଁ ଇନ ହିଁ ଦେବା। ତ ଏଇ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରବ ଆଉ ଲୋକକୁ ଟିକେ ବତାବ। ଆଜିକା ଗୋଟେ ସମ୍ବଲପୁର ଯାଇଥିଲି ଯେ ବାକି କେନ୍ସିନ ସୁଟ୍ କରି ନି ପାରିଲେ, କାଁ ହେଲେ ଖରା ହଉତେ, ମୋବାଇଲ ଧରବାର୍ ଲୋକ ନାଇଁ, ଏକଲା କେନ୍ ଆଡ଼କେ ହେବ ସୁଟିଂ କରବ କି ଗାଡ଼ି ଚଲାବ ଟାଉନ୍ ଭିତରେ ତ ଟ୍ରାଫିକ୍ ଥିସି ବୋଲେ ପୁଲିସ ଧରିନେବେ ବୋଲିକରି ହେଲେ ସୁଟିଂ ବି ନି କରି ଜହ ବୁଲି ବି ନି ପାରିଲିନ। ଖାଲି ଗଲି, ଇଣ୍ଟରଭ୍ୟୁ ଦେଲି ଆଉ ଯେନ୍ ଆଡ଼ୁ ଗଲି ସିଆଡ଼ୁ ଏଇଛେ। ତାର କଥା ହେନ ଟିକେ ଦେଖବା ଯେନ୍ଟା ଟିକେ ଅଧେ ଦେଖେଇଛେ। ଆଉ ଠିକ୍ ଅଛେ, ରହିଲି। ଏ ଭିଡ଼ିଓଟା ଇନ ହିଁ କରୁଛେ। ଆଉ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିବ। ବାଏ, ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ।